ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତିରୁ, ଆମ ପୁରାଣରୁ ଗୋଟିଏ ଚମତ୍କାର ପ୍ରସଙ୍ଗଟିଏ ଚୟନ କରିଛୁ। କ'ଣ ଆଜ୍ଞା? ନାରୀ ଓ ପୁରୁଷ ମଧ୍ୟରେ କିଏ ବଡ଼? କଥାଟା ଶୁଣିଲା ପରେ ଆପଣଙ୍କ ମନ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ। ନାରୀ ପୁରୁଷ ତ ଉଭୟ ସମାନ, ପିତାମାତା ନାରୀ ପୁରୁଷ, ପ୍ରକୃତି ପୁରୁଷ, ଉଭୟଙ୍କର ଅବଦାନରେ ସନ୍ତାନଟିଏ ସୃଷ୍ଟି ହେଇଥାଏ। ମାର ଯେତିକି ଅବଦାନ, ବାପାର ମଧ୍ୟ ସେତିକି ଅବଦାନ। ଆ ଭିତରେ ପୁଣି ବଡ଼ ସାନର କ'ଣ ପାର୍ଥକ୍ୟ ଅଛି? ନାଇଁ ଆଜ୍ଞା, ସଂସାରରେ ନାରୀ ବିନା କେବେ ବି ସନ୍ତାନ ସୃଷ୍ଟି ହେବା ସମ୍ଭବ ନୁହେଁ। କିନ୍ତୁ ପୁରୁଷର ମଧ୍ୟ ସମପରିମାଣର ଅବଦାନ ଅଛି। ଅବଶ୍ୟ ଆଜିକାଲି ବିଜ୍ଞାନରେ ଅନେକ ଅଦ୍ଭୁତ ପରିବର୍ତ୍ତନ ହେଲାଣି, ଅସମ୍ଭବ ସମ୍ଭବ ହେଲାଣି। ନାରୀ ପୁରୁଷର ମିଳନର ଆବଶ୍ୟକତା ପଡ଼ୁନି ସନ୍ତାନଟିଏ ଜନ୍ମ ହେବା ପାଇଁ। ଟେଷ୍ଟ ଟ୍ୟୁବ୍ ବେବି, ସରୋଗେଟେଡ୍ ମଦର, ଏମିତି ଅନେକ ଉଦ୍ଭଟ କଥା ବାହାରିଲାଣି। ଯାହା କଲେ ବି, ବିଜ୍ଞାନ ଯେତେ ଆଗେଇଲେ ବି ଆଜ୍ଞା, ପ୍ରକୃତିର ମୂଳ ତତ୍ତ୍ୱକୁ କେବେ ବି ଛାଡ଼ିନି। ତେବେ ମନରେ ଗଣ୍ଠି ପଡ଼ୁଛି, ଯଦି ନାରୀ ପୁରୁଷ ଭିତରେ ଅଭେଦ ସମ୍ପର୍କ, ତାହେଲେ ଆଙ୍କ ଭିତରେ ବଡ଼ କିଏ? ନାରୀ ବଡ଼ ନା ପୁରୁଷ ବଡ଼? ଯଦି ନାରୀ ବଡ଼, ତାହେଲେ ଆମ ସମାଜ କାହିଁକି ପୁରୁଷ କୈନ୍ଦ୍ରିକ? ଯଦି ପୁରୁଷ ବଡ଼, ତାହେଲେ ଆମ ସମାଜ କାହିଁକି ନାରୀକୁ ସର୍ବାଧିକାର ଦେଇଛି, ସର୍ବୋଚ୍ଚ ସମ୍ମାନ ଦେଉଛି, ନାରୀକୁ କାହିଁକି ସର୍ବବନ୍ଦନୀୟ ଭାବରେ ଗ୍ରହଣ କରାଯାଉଛି? ତେବେ ନାରୀ ପୁରୁଷ ଭିତରେ କୌଣସି କ'ଣ ପାର୍ଥକ୍ୟ ନାହିଁ? ତେବେ ନାରୀ ପୁରୁଷ ଭିତରେ କ'ଣ ବଡ଼ ସାନର ପାର୍ଥକ୍ୟ ନାହିଁ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ନାରୀ ଓ ପୁରୁଷ ଭିତରେ ବଡ଼ କିଏ? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ସୃଷ୍ଟି ସର୍ଜନାର ମୂଳ ତତ୍ତ୍ୱ ଅନୁସାରେ ବ୍ରହ୍ମ ଦୁଇ ଭାଗରେ ବିଭକ୍ତ ହେଲେ, ଜଣେ ପ୍ରକୃତି ଏବଂ ଆଉ ଜଣେ ହେଉଛନ୍ତି ପୁରୁଷ। ଯେ ଦ୍ୱେଧା ପ୍ରକୃତିର ପୁମାନିତି ସ୍ତ୍ରୀ ପୁଂସ ଦେହାଶ୍ରିତେ। ପ୍ରକୃତି ଏବଂ ପୁରୁଷ ଏ ଦୁଇ ଜଣ ହେଉଛନ୍ତି ବ୍ରହ୍ମଙ୍କର ଦୁଇ ଭାଗ। ତେବେ ନାରୀ ଆଉ ପୁରୁଷ, ପ୍ରକୃତି ପୁରୁଷ ଭିତରେ ଶ୍ରେଷ୍ଠ କିଏ? ଏ ଶ୍ରେଷ୍ଠତା ପ୍ରତିପାଦନ କେମିତି କରାଯାଇପାରିବ? ପୁରାଣ ପୃଷ୍ଠାର ସୁନ୍ଦର କଥା। ପ୍ରାଗ ଜ୍ୟୋତିଷପୁରର ରାଜା ହେଉଛନ୍ତି ଶ୍ରୀବତ୍ସ ଏବଂ ରାଣୀ ହେଉଛନ୍ତି ଚିନ୍ତା। ପରମ ଧର୍ମବାନ ଏବଂ ନ୍ୟାୟବାନ ସତ୍ୟନିଷ୍ଠ ରାଜା ଥିଲେ ଶ୍ରୀବତ୍ସ ଏବଂ ରାଣୀ ଚିନ୍ତା ମଧ୍ୟ ଥିଲେ ସେଇଭଳି ଜଣେ ସତୀ ସାଧ୍ୱୀ ପତିବ୍ରତା ନାରୀ। ଦିନେ ରାଜା ରାଣୀ ବସିଛନ୍ତି ରାଜ ଉଆସର ଅଗଣା ଭିତରେ। ହଠାତ୍ ରାଜା ରାଣୀଙ୍କର ଦୃଷ୍ଟି ଆକର୍ଷଣ କଲା ଏକ ଅଦ୍ଭୁତ ଦୃଶ୍ୟ। ଏକାଳେ ସହସା ରାଜା ରାଣୀ ଦୁହେଁ ଦେଖିଲେ ବିଚିତ୍ର ଦୃଶ୍ୟ।
ଦେଖିଲେ ବିଚିତ୍ର ଦୃଶ୍ୟ, ଦେଖିଲେ ବିଚିତ୍ର ଦୃଶ୍ୟ।
ଆକାଶ ମାର୍ଗରୁ ଦୁଇ ଗୋଟି ଜ୍ୟୋତି ଖସି ହୋଇଲା ପ୍ରବେଶ।
ଖସି ହୋଇଲା ପ୍ରବେଶ, ଖସି ହୋଇଲା ପ୍ରବେଶ।
ରାଜା ରାଣୀ ଦେଖିଲେ ଅକସ୍ମାତ ନଭମଣ୍ଡଳରୁ ଦୁଇଟି ଜ୍ୟୋତିପିଣ୍ଡ ଖସି ଆସି ତାଙ୍କ ସମ୍ମୁଖରେ ଛିଡ଼ା ହେଲା। ଯେତେବେଳେ ରାଜାରାଣୀ ଉଭୟଙ୍କୁ ଦର୍ଶନ କଲେ, ସାଷ୍ଟାଙ୍ଗ ପ୍ରଣାମ କରି ଯଥାବିଧି ସମ୍ମାନ ପ୍ରଦାନ କଲେ ଏବଂ କୃତାଞ୍ଜଳି ପୁଟରେ ପଚାରିଲେ, ଆସିବାର ଅଭିପ୍ରାୟ କ'ଣ? ଗ୍ରହରାଜ ଶନି କହିଲେ, ହେ ରାଜା, ଏ ସଂସାରରେ ତୁମେ ହେଉଛ ଜଣେ ନିରପେକ୍ଷ ବିଚାରକ ଭାବରେ ତୁମର କୀର୍ତ୍ତି ଧ୍ୱଜା ଉଡ଼ୁଛି। ମୁଁ ହେଉଛି ଗ୍ରହରାଜ ଶନି, ମୋର କୋପ ଦୃଷ୍ଟି ଯାହା ଉପରେ ପଡ଼ିବ ତା ଜୀବନ ନର୍କମୟ ହେଇଯିବ। ଲକ୍ଷ୍ମୀ ସାନ୍ତାଣୀ କହିଲେ, ହେ ରାଜା, ମୁଁ ହେଉଛି ଜଗତଜନନୀ ଲକ୍ଷ୍ମୀ, 56 କୋଟି ଜୀବଜଗତର ପଡ଼ିଦାତା। ଆଉ ଯଦି ମୁଁ ନ ଚାହିଁବି କାହାରି ମୁହଁରେ ଅନ୍ନ ମୁଠା ମଧ୍ୟ ମିଳିବନି। ଏବେ କୁହ, ନିରପେକ୍ଷ ବିଚାର କରି ଆମ ଦି ଜଣଙ୍କ ଭିତରେ ବଡ଼ କିଏ? ଅଡ଼ୁଆରେ ପଡ଼ିଗଲେ ରାଜା। ମନ୍ତ୍ରୀ ପରାମର୍ଶ ଦେଲେ, ରାଜନ, ଆଜି ଦିନଟା ଆପଣ ସମୟ ନିଅନ୍ତୁ। ମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଜା ଶ୍ରୀବତ୍ସ ସେଦିନ ଗୋଟିଏ ଦିନ ସମୟ ମାଗିଲେ ଗ୍ରହରାଜ ଶନି ଏବଂ ଲକ୍ଷ୍ମୀଙ୍କ ପାଖରୁ। ସେଇଦିନ ରାତିରେ ମନ୍ତ୍ରୀଙ୍କ ପରାମର୍ଶରେ ଦୁଇଟି ଆସନ ପ୍ରସ୍ତୁତ କରାଗଲା, ଗୋଟିଏ ରୂପା ଆସନ ଆଉ ଗୋଟିଏ ସୁବର୍ଣ୍ଣ ଆସନ। ପରବର୍ତ୍ତୀ ଦିନ ରାଜ ଦରବାର ଯେତେବେଳେ ଆରମ୍ଭ ହେଲା, ଗ୍ରହରାଜ ଶନି ଏବଂ ଲକ୍ଷ୍ମୀ ଯେତେବେଳେ ଆସି ପହଞ୍ଚିଗଲେ, ସିଂହାସନର ଉଭୟ ପାର୍ଶ୍ୱରେ ଦୁଇଟି ଆସନକୁ ପକାଇ ଦିଆଗଲା। ରାଜାଙ୍କର ଡାହାଣ ପଟରେ ରୂପାସନ ଏବଂ ବାମ ପଟରେ ସୁବର୍ଣ୍ଣ ଆସନ। ହାତ ଯୋଡ଼ି ରାଜା ଶ୍ରୀବତ୍ସ ଡାକିଲେ, ହେ ମା ଲକ୍ଷ୍ମୀ, ହେ ଗ୍ରହରାଜ ଶନି, ମୋର ସିଂହାସନର ଦୁଇ ପଟରେ ଦୁଇଟି ଆସନ ପଡ଼ିଛି, ଏଥର ଆପଣମାନେ ନିଜ ବିଚାରରେ ଆସନ ଗ୍ରହଣ କରନ୍ତୁ। ଲକ୍ଷ୍ମୀ ସାନ୍ତାଣୀ ଡାକିଲେ, ହେ ଗ୍ରହରାଜ ଶନି, ତୁମେ ହେଉଛ ପୁରୁଷ, ମୁଁ ହେଉଛି ନାରୀ। ଆମ ସଂସ୍କୃତିରେ ନାରୀ ପୁରୁଷକୁ ଅଗ୍ରାଧିକାର ଦେଇଥାଏ, ସମ୍ମାନ ଦେଇଥାଏ। ତେଣୁ ପ୍ରଥମେ ତୁମେ ଆସନ ନିର୍ବାଚନ କର। ଗ୍ରହରାଜ ଶନି ଚିନ୍ତା କଲେ, କେଉଁ ଆସନରେ ମୁଁ ବସିବି? ମାର ଦକ୍ଷିଣ ପାର୍ଶ୍ୱରେ ବସିବା ପୁତ୍ରର ଅଟଇ ବିଧାନ।
ମାର ଦକ୍ଷିଣ ପାର୍ଶ୍ୱରେ ବସିବା ପୁତ୍ରର ଅଟଇ ବିଧାନ।
ଏ ବିଚାର ଘେନି ଗ୍ରହରାଜ ଶନି ରୂପାସନେ ହେଲେ ଆସି।
ହେମ ଆସନେ ବିଜେ କରିଲେ କମଳିନୀ।
ଏହି ରୂପେ କିଏ ବଡ଼ କିଏ ସାନ,
ଆପେ ସ୍ଥିର ହୋଇ ପୁଣି ହେମ ଆସନେ ବିଜେ କରିଲେ କମଳିନୀ।
ଗ୍ରହରାଜ ଶନି ଚିନ୍ତା କଲେ, ଲକ୍ଷ୍ମୀ ହେଉଛନ୍ତି ଜଗଜ୍ଜନନୀ ମାତୃରୂପିଣୀ, ମୁଁ ହେଉଛି ତାଙ୍କର ପୁତ୍ରବତ୍। ମାର ଦକ୍ଷିଣ ପଟରେ ପୁଅ ବସିବା ହେଉଛି ଆମ ସଂସ୍କୃତିର ବିଧି। ଏଣୁ ଏଇ ବିଚାରରେ ଗ୍ରହରାଜ ଶନି ରାଜା ଶ୍ରୀବତ୍ସଙ୍କର ଦକ୍ଷିଣ ପଟରେ ପଡ଼ିଥିବା ରୂପା ଆସନରେ ଯାଇ ଆସୀନ ହେଲେ। ସୁବର୍ଣ୍ଣ ଆସନରେ ଲକ୍ଷ୍ମୀ ଆସୀନ ହେଲେ। ଏଥର ରାଜା ଶ୍ରୀବତ୍ସ କହିଲେ ଅତ୍ୟନ୍ତ ବିନମ୍ରତାର ସହିତ, କହିଲେ, ହେ ଗ୍ରହରାଜ ଶନି, ହେ ମା ଲକ୍ଷ୍ମୀ ଦେବୀ, ଏଥର ଆପଣ ନିଜେ କୁହନ୍ତୁ, ଆପଣଙ୍କ ଭିତରେ କିଏ ବଡ଼ ଆଉ କିଏ ସାନ ଏ ଆସନ ବିଚାରରେ? ସୁବର୍ଣ୍ଣ ଆସନରେ ଯିଏ ବସିଛନ୍ତି ସିଏ ବଡ଼ ନା ରୂପା ଆସନରେ ଯିଏ ବସିଛନ୍ତି ସିଏ ବଡ଼? ଆଜ୍ଞା, ଏଥିରେ ଶନି ହେଲେ ସାନ ରାଜାଙ୍କ ବିଚାରରେ, ଆସନ ଦୃଷ୍ଟିକୋଣରୁ। ତେଣୁ ଇଏ କଥା ଯେତେବେଳେ ଗ୍ରହରାଜ ଶନି ଜାଣିଲେ, ରାଜା ବିଚାର ଦେଲେଣି ରୂପା ଆସନରେ ମୁଁ ବସିଥିବାରୁ ମୁଁ ହେଉଛି ଲକ୍ଷ୍ମୀଙ୍କ ଠାରୁ ସାନ, କ୍ରୋଧିତ ହେଲେ ଗ୍ରହରାଜ ଶନି। କହିଲେ, ହେ ରାଜା ଶ୍ରୀବତ୍ସ, ତୁମେ ଜଣେ ନିରପେକ୍ଷ ରାଜାଟି, ହେଁ, ମୁଁ ହେଉଛି ପୁରୁଷ, ସିଏ ହେଉଛି ନାରୀ। ତୁମେ ପୁରୁଷ ହେଇ ପୁରୁଷକୁ ନାରୀ ନିକଟରେ ଛୋଟ କରିଦେଲ। ଶୁଣ ଗ୍ରହରାଜ ଶନି, ମୁଁ ମୋ କୋପର ପ୍ରଭାବ କେତେ ତୁ ବୋଧେ ଜାଣିନୁ। ଲକ୍ଷ୍ମୀକୁ ବଡ଼ କରିଛୁ ତ, ଏଥର ମୋ କୋପ ଦୃଷ୍ଟି ତୋ ଉପରେ ପଡ଼ିବ, ତାର ପରିଣାମ ତୁ ଭୋଗିବୁ। ଆଜ୍ଞା ମାନେ, ଗ୍ରହରାଜ ଶନିଙ୍କର କୋପ ଦୃଷ୍ଟି ପଡ଼ିଲା ରାଜା ଶ୍ରୀବତ୍ସଙ୍କ ଉପରେ ଏବଂ ପ୍ରାଗ ଜ୍ୟୋତିଷପୁର ରାଜ୍ୟ ଉପରେ। ପ୍ରଜାମାନେ ସମସ୍ତେ ହାହାକାର ଚିତ୍କାର କଲେ, ଖାଇବାକୁ ମୁଠେ ପାଇଲେନି, ଗଛର ଫଳଟିଏ ଫଳିଲାନି, ଫୁଲଟିଏ ଫୁଟିଲାନି, ଶସ୍ୟ ଶ୍ୟାମଳା ସବୁ ମରୁଭୂମିରେ ପରିଣତ ହେଇଗଲା। ରାଜା ଶ୍ରୀବତ୍ସ ଚିନ୍ତା କଲେ, ଯଦି ଇଏ ଶନିଙ୍କ କୋପରୁ ବର୍ତ୍ତିବା ପାଇଁ ମୁଁ ଏ ରାଜ୍ୟ ଛାଡ଼ିକି ନ ଯାଉଛି, ତାହେଲେ ମୋ ପ୍ରଜାମାନେ ବି କେବେ ଶାନ୍ତିରେ ରହିପାରିବେନି, ମୋ ପ୍ରଜାମାନେ ସମସ୍ତେ ଅନାହାରରେ ମୃତ୍ୟୁବରଣ କରିବେ। ଏ ଶନିର କ୍ରୋଧରୁ ସମସ୍ତେ ନର୍କ ଯନ୍ତ୍ରଣା ଭୋଗିବେ। ତେଣୁ ରାଜା ଶ୍ରୀବତ୍ସ ରାଣୀ ଚିନ୍ତାକୁ ସାଙ୍ଗରେ ଧରି ନିର୍ଜନ ଅନ୍ଧକାର ଭିତରେ ଘଞ୍ଚ ଜଙ୍ଗଲ ଭିତରକୁ ପ୍ରବେଶ କଲେ ଏବଂ ଜଙ୍ଗଲ ଭିତରେ ଜଣେ କାଠୁରିଆକୁ ନିଜର ଦୁଃଖ ଜଣେଇଲେ। ଜଣେ କାଠୁରିଆ କହିଲା, ଏ ପୁଅ, ଆରେ ଏ ବୋହୂକୁ ସାଙ୍ଗରେ ଧରି ତୁ କ'ଣ ଜଙ୍ଗଲ ଭିତରେ ବୁଲୁଛୁ? ଜଣା ପଡୁଛୁ ଯେ କେହି ଜଣେ ସମ୍ଭ୍ରାନ୍ତ ବଂଶର ପୁଅ ଝିଅ ତମେ, ହେଁ, କାହିଁକି ତୁମ ଭାଗ୍ୟରେ ଏତେ ଦୁଃଖ, ଏତେ ବିପଦ?
ଶୁଣ ଶୁଣ, ଦେହରେ ବଳ ଅଛି ପରା, ଏଇ ଦେଖେ କାଠ କାଟିକି ମୁଁ ମୋ ଜୀବିକା ଅର୍ଜନ କରୁଛି, ଆ ମୋ ସାଙ୍ଗରେ। କାଠୁରିଆ ରାଜା ରାଣୀକୁ ସାଙ୍ଗରେ ନେଇ ନିଜ ଘରେ ରଖିଲା। ପ୍ରତ୍ୟେକ ଦିନ ରାଜା ଶ୍ରୀବତ୍ସ ନିଜର ପରିଚୟକୁ ଗୋପନ ରଖି କାଠୁରିଆ ସହିତ ଯାଇ ଜଙ୍ଗଲରେ କାଠ କାଟନ୍ତି ଏବଂ ରାଣୀ ଚିନ୍ତା ସେ ମଧ୍ୟ ନିଜ ପରିଚୟକୁ ଗୋପନ ରଖି ନିଷ୍ଠାର ସହିତ ଗୃହକର୍ମକୁ ସମ୍ପାଦନ କରି ଉଭୟ ଜୀବିକା ଅର୍ଜନ କରନ୍ତି। କ'ଣ ହେଲା ଆଜ୍ଞା, ରାଜା ଶ୍ରୀବତ୍ସ ଏବଂ ରାଣୀ ଚିନ୍ତାଙ୍କର ଭବିଷ୍ୟତ?